ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଉତରାପୁର ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଶିକ୍ଷାବିତ୍ ଅନିରୁଦ୍ଧ ପୃଷ୍ଟିଙ୍କ ସଭାପତିତ୍ୱରେ ପଞ୍ଚାୟତ ସ୍ତରୀୟ ଭାଷା ହିଁ ଭବିଷ୍ୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଓଡ଼ିଆ ଭାଷାର ଉନ୍ନତି ଏବଂ ପଦମର୍ଯ୍ୟାଦା, ଐତିହ୍ୟ ଓ ଗାରିମା ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ, ପଣ୍ଡିତ କାମଦେବ ଶତପଥୀ, କବି ପଦ୍ମଜା ଶତପଥୀ ଓ କୃଷ୍ଣଚନ୍ଦ୍ର ତ୍ରିପାଠୀ, ସିଆର୍ସିସି ଶ୍ରୀବତ୍ସ ସାହୁ, ଶିକ୍ଷକ ମହେନ୍ଦ୍ର କୁମାର ସାହୁ, ଜିତେନ୍ଦ୍ର ସାହୁ, ନୟନା ସାହୁ, ସ୍ନେହଲତା ଦାସ, ପଦ୍ମନ ପୃଷ୍ଟି ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଦର୍ଶନ ନୋଡାଲ ସରକାରୀ ବିଦ୍ୟାଳୟର ଶ୍ରୁତି ଲିଖନ, କବିତା ଲିଖନ ଓ ତର୍କ ଏହି ତିନୋଟି ବିଭାଗରେ ଭାଗ ନେଇଥିବା 18 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ବିଭାଗରେ ବକ୍ତୃତା ଆଉ ସଙ୍ଗ ପ୍ରତିଯୋଗିତାରେ ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇକି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଆ ଭାଷା ସାହିତ୍ୟକୁ ଯେଉଁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସୃଷ୍ଟି କରିଛନ୍ତି, ପିଲାମାନଙ୍କ ଭିତରେ ଥିବା ସେଇ ଲୁକାୟିତ ପ୍ରତିଭା ଆଜି ଆଗକୁ ଆସିଛି। ତା ସହିତ ବିଭିନ୍ନ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ ତାଙ୍କୁ କରାଗଲା। ଏହାଦ୍ୱାରା ଶିକ୍ଷକମାନେ ମଧ୍ୟ ଆହୁରି ଉତ୍ସାହିତ ହେବେ, ପିଲାମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ସେମାନଙ୍କର ଗୋଟେ ଆଗ୍ରହ ଆହୁରି ଅଧିକ ହେବ। ତା ସହିତ ଆଜି ବହୁତ ଖୁସି ଲାଗିଛି ଯେ ଛୋଟ ଛୋଟ ପିଲାମାନେ ଭାଷା ସାହିତ୍ୟ ବିଷୟରେ ଯେଉଁ ଡିବେଟ୍ ଆଉ ସଙ୍ଗ କମ୍ପିଟିସନରେ ଭାଗ ନେଇକି ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ଏଠି ଯେଉଁ ସାର୍ଟିଫିକେଟ୍ ସହିତ ସେମାନେ ଯେଉଁ ସିଲ୍ ଗ୍ରହଣ କଲେ, ବହୁତ ଖୁସି ଲାଗୁଛି। ଏହାଦ୍ୱାରା ପିଲାମାନେ ଆମ ଓଡ଼ିଆ ଭାଷା ବିଷୟରେ ବହୁତ କିଛି ଆଗକୁ ଜାଣିବାକୁ ପାଇବେ, ସେମାନଙ୍କର ଆଗ୍ରହ ମଧ୍ୟ।
ବୈକୁଣ୍ଠ ବରାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭା ଶେଷରେ ଶିକ୍ଷାବିତ୍ ମାଗୁଣୀଚରଣ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଯେଉଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଉତ୍କର୍ଷତା ପ୍ରତିପାଦନ ନିମନ୍ତେ ଯେଉଁ କିଛି କାର୍ଯ୍ୟକ୍ରମ କରିବା ପାଇଁ ସରକାର ଆମକୁ ଦେଇଥିଲେ, ଡାଇରେକ୍ସନ୍ ଦେଇଥିଲେ, ସେଥିପାଇଁ ମୁଁ ଏଥିରେ ସଂଯୋଜକ ଭାବରେ ରହିଥିଲି। ଆମ ଅଞ୍ଚଳର ମାତ୍ର ଗୋଟିଏ school, nodal school, high school. ତେଣୁ ପଞ୍ଚାୟତ ତରଫରୁ ତାଙ୍କୁ ହେଡ଼ମାଷ୍ଟରଙ୍କୁ ଚିଠି କରି ତାଙ୍କୁ ପିଲାମାନଙ୍କ ଭିତରେ, ଜୁନିୟର ଏବଂ ସିନିୟର ପିଲାମାନଙ୍କ ଭିତରେ ଆମେ ପ୍ରବନ୍ଧ, ବକ୍ତୃତା, କବିତା ଆବୃତ୍ତି ପ୍ରତିଯୋଗିତା କରିଥିଲୁ ଏବଂ ସେ ପିଲାମାନଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ସିଲେକ୍ଟ ହେଇଥିଲେ, ସେମାନଙ୍କୁ ଆଜି ଏ ସଭାରେ ଆମେ ପ୍ରାଇଜ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିଥିଲୁ। ତା ସହିତ ଆମ ଭାଷା ଏବଂ ଆମର ସାହିତ୍ୟ ଓ ସଂସ୍କୃତିର ଉତ୍କର୍ଷତା ନିମନ୍ତେ ଆମ ରାଉତରାପୁର ଗ୍ରାମ ପଞ୍ଚାୟତ, ଅର୍ଥାତ୍ ରତପୁର ଏବଂ ରାଉତରାପୁର ଉଭୟ ଦୁଇଟି ମୌଜାରେ ଯେତେ ଜଣ ଆମର ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ନିମନ୍ତ୍ରଣ କରି ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ।
Bureau report, Utkal Mail TV.